ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ସାଙ୍ଗମାନେ, ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ମୁଁ ଟିକେ ଯାଉଛି ମନ୍ଦିର ଯିବି ଏବେ। ଘରର ସବୁ କାମ ସାରିକିନା ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି କିମ୍ବା ମନ୍ଦିର ଯିବି। ଆଉ ଟାଇମ୍ ଆସିକି ବି 9:30 ବାଜିଗଲାଣି। ମୁଁ ଏବେ ମନ୍ଦିର ଯିବି ଆଉ କାହିଁକିନା ଜଲ୍ଦି ଟିକେ ରୋଷେଇ କରିବାର ଅଛି ପୁଅ ଖାଇକି ସ୍କୁଲ ଯିବା ପାଇଁ। ତ ସେଥିପାଇଁ ମୁଁ ଇଏ କଲି ଆଉ ଜଲ୍ଦି ଜଲ୍ଦି କାମ ସାରିଦେଲି। ଆଉ ଆଜି ବି ଆମର ଯେହେତୁ ପ୍ରଥମ ସୋମବାର, ଆଉ ଏଇ ବର୍ଷ ମୁଁ ଭାବୁଛି ପାଣି ଭାର ନେବି ବୋଲିକି ଚିନ୍ତା କରିଛି, ଭାବିଛି। ସେଥିପାଇଁକା ମୁଁ ଅରୁଆ ଖାଇବି। ଅରୁଆ ପାଇଁକା ମୁଁ ଯାହା ଯାହା ସବୁ ଦରକାର ରୋଷେଇ ସବୁ କରିଦେଇଛି। ଦେଖ, ଅରୁଆ ଭାତ ଆଉ ଏଠି ହେଲା ଡାଲି, ପୋଟଳ ଚଣା ମିଶେଇକି ତରକାରୀ, ଆଳୁ କଷା। ଆଉ ପୁଅ ପାଇଁ ବି ମୁଁ ଏଠି ଅଲରେଡ଼ି ପୁଅ ପାଇଁକା ବାଢ଼ି ଦେଇଛି। ଦେଖନ୍ତୁ, ଚଣା ତରକାରୀ, ପୋଟଳ ଆଉ ଚଣା ମିଶେଇକି ଏଇ ତରକାରୀ ଗୋଟେ, ଆଳୁ ଆଉ ଆଳୁ କଷା, ଡାଲି, ଭାତ, ଅରୁଆ ଭାତ। ସାଙ୍ଗମାନେ, ଆଜି ଯାହା ଯାହା ସବୁ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଇଛି। ଦେଖନ୍ତୁ, ଏଇସବୁ ରୋଷେଇ ହିଁ ହେଇଛି ଆଜି ସାଧା ସୋମବାରରେ। ତ ଏବେ ଆମେ ମନ୍ଦିର ଯିବୁ। ତ ସାଙ୍ଗମାନେ, ମୁଁ ପୁଅକୁ ସ୍କୁଲରେ ଛାଡ଼ି ଦେଇକି ଆମେ ଆସିଯାଇଛୁ ମନ୍ଦିର। ଆଉ ଆମର ଏଇଟା ହେଲା ଲକ୍ଷେଶ୍ୱର ମନ୍ଦିର, ନଖରାରେ ଅବସ୍ଥିତ ଅଛି। ଆଉ ଆମେ ଦୁଇ ଜଣ ପଳେଇ ଆସିଛୁ ଶିବ ମନ୍ଦିର। ଆଉ ଏଇଠି ଟିକିଏ ବାସୁଆ ବଳଦଙ୍କୁ ପ୍ରଣାମ କରିଦେଇକି ଯିବା ସେପଟେ ଦୀପ ଜାଳିବାକୁ। ଦୀପଟା ଜାଳିଦେବା। ତ ଆଜି ବହୁତ ଗହଳି ଅଛନ୍ତି ମନ୍ଦିରରେ, ଦେଖିପାରୁଥିବେ ଆପଣମାନେ। ତ ବହୁତ ସାରା ଗହଳି ଅଛନ୍ତି, ପବନ ଲାଗି ଦୀପ ବି ଲିଭି ଲିଭି ଯାଉଛି। ତ ଆମେ ଏଠି ଠାକୁରଙ୍କୁ ଦୀପ ଜାଳିଦେଲୁଣି ଆଉ ଚାରିପଟ ସବୁଆଡ଼େ ବୁଲିଯିବା, ପୂଜାପୂଜି କରିଦେବା। ଆମେ ତିନି ଜଣ ଆସିଛୁ, ଦେଖିପାରୁଥିବେ। ସବୁଆଡ଼େ ଆମେ ଦୀପ ଜାଳୁଛୁ, ପୂଜା ଅର୍ଚ୍ଚନା କରୁଛୁ। ଲକ୍ଷେଶ୍ୱର ମନ୍ଦିର ପରେ ଆମେ ଯିବୁ ଟିକେ ରାମ ମନ୍ଦିର। ତ ଆମେ ବର୍ତ୍ତମାନ ରାମ ମନ୍ଦିର ପଳେଇ ଆସିଛୁ। ଆଉ ଏଠି ବି ପୂଜା କରିସାରିଲୁଣି। ତାପରେ ଏବେ ହନୁମାନ ମନ୍ଦିର, ଏଠି ବି ପୂଜା କରିସାରିଲୁଣି। ସାଇଡ଼୍ରେ ବି ଆହୁରି ମାଆଙ୍କ ମନ୍ଦିର ଥିଲା, ତ ମାଆଙ୍କୁ ବି ପୂଜା କରିଦେଇଛୁ। ସବୁ ପୂଜାପୂଜି ସରିଲା, ବର୍ତ୍ତମାନ ଆମେ ଘରକୁ ଯିବୁ। ଏଇଠି ଆମେ କଥାବାର୍ତ୍ତା ହେଉଛୁ କେମିତି କ'ଣ ବୋଲବମ୍ ନେଇକି ଯିବୁ। ତ ତାପରେ ମୁଁ ଘରକୁ ପଳେଇ ଆସିଛି। ଆଉ ଘରେ ଦେଖିପାରୁଥିବେ ଖାଇବା। ଆଉ ମୁଁ ଯାଇଥିଲି ମନ୍ଦିରରୁ ଏଇ କ୍ଷୀରିଟା ନେଇକି ଆସିଛି ଲକ୍ଷେଶ୍ୱରଙ୍କ ମନ୍ଦିରରୁ। ତ ଆମ ଘରେ ମୁଁ ରୋଷେଇ କରିଥିଲି ଡାଲି, ଭାତ, ଆଳୁ କଷା ଆଉ ମଟର ପୋଟଳ ତରକାରୀ। କ୍ଷୀରିଟା ମୁଁ ନେଇ ଆସିଛି ମନ୍ଦିରରୁ। ଆଉ ଏଇସବୁ ଆଜିର ଖାଇବା। ବହୁତ ସୁଆଦ ହେଇଛି, ଟେଷ୍ଟି ହେଇଛି ପୁରା କ୍ଷୀରିଟା। ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସୋମବାରରେ କ'ଣ ଖାଇଛନ୍ତି ଶ୍ରାବଣର ପ୍ରଥମ ସୋମବାରରେ, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ନିହାତି ଟିକେ ସବସ୍କ୍ରାଇବ୍ କରିବେ। ଲକ୍ଷେଶ୍ୱର ସମସ୍ତଙ୍କୁ ଭଲରେ ରଖ।